ଗ୍ଲୋବାଲ ଅପରଚ୍ୟୁନିଟିଜ୍ ଗାଇଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆମେରିକା ବିଷୟରେ ଡିଟେଲ୍ସରେ କହିବି। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆମେରିକାରେ ଜବ୍ସ, ଇମିଗ୍ରେସନ୍ ଉପରେ ଡିଟେଲ୍ସରେ କହିଥିଲି। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ କ'ଣ ହେବ କହିଥିଲି। ତ ଆଜିର ଟପିକ୍ରେ ଆପଣଙ୍କୁ କହିବି, ଡୋନାଲ୍ଡ ଟ୍ରମ୍ପ ଆମେରିକାର ନୂଆ ପ୍ରେସିଡେଣ୍ଟ ହେବା ପାଇଁ ଯାଉଛନ୍ତି 2025 20 ଜାନୁଆରୀରେ, 20 ଜାନୁଆରୀ 2025ରେ ଆମେରିକାରେ ଆମେରିକାନ ପ୍ରେସିଡେଣ୍ଟ ଯିଏକି ଡୋନାଲ୍ଡ ଟ୍ରମ୍ପ ନୂଆ ପ୍ରେସିଡେଣ୍ଟ ହେବେ, ଶପଥ ଗ୍ରହଣ କରିବେ। ତ ଶପଥ ଗ୍ରହଣ କଲା ପରେ ସିଏ ଦେଶରେ ଏମର୍ଜେନ୍ସି ଆଣିବେ, ଦ ନ୍ୟାସନାଲ୍ ଏମର୍ଜେନ୍ସି ଆଣିବେ ଦେଶରେ। କାରଣ ଆମେରିକାରେ ଲାଷ୍ଟ ଭିଡ଼ିଓରେ ଆପଣ ଡିଟେଲ୍ସରେ କହିଥିଲି, ଆମେରିକାରେ କ'ଣ ହେଲା, the immigrants, illegal and legal ଇମିଗ୍ରାଣ୍ଟସ୍ଙ୍କ ପାଇଁ ଆମେରିକାର ଲୋକମାନେ ଆଜି ପ୍ରୋବ୍ଲେମରେ ପଡ଼ିଛନ୍ତି। କାରଣ America the land of opportunities, the land of dream. ତ ୱାର୍ଲଡରେ ପୃଥିବୀର ବହୁତ ସାରା ଲୋକମାନେ, ପୃଥିବୀର ପ୍ରତ୍ୟେକ ଦେଶର ଲୋକମାନେ ଆମେରିକାରେ ରହିବା ପାଇଁ, ଆମେରିକାରେ ଚାକିରି କରିବା ପାଇଁ ସମସ୍ତ ପାଖରେ ସ୍ୱପ୍ନ ଥାଏ। ସେଥିପାଇଁ ପୃଥିବୀର ଅଲଗା ଅଲଗା ଦେଶରୁ ଲକ୍ଷ ଲକ୍ଷ କୋଟି କୋଟି ହିସାବରେ ଲୋକମାନେ ଲିଗାଲି ଇଲିଗାଲି ଆମେରିକା ଆସିଥାନ୍ତି। ଆମେରିକାରେ ପଶିକି ଲିଗାଲି ଇଲିଗାଲି ରହିଥାନ୍ତି, ଚାକିରି କରିକି ରହିଥାନ୍ତି। ତାପରେ ସେମାନେ ଯଦି ଇଲିଗାଲି ଥାନ୍ତି, ତାଙ୍କ ପାଖରେ ଭିଜା ଷ୍ଟେଟସ୍ ନଥାଏ, ସେମାନେ ଲୟରକୁ ଧରିକି, ଲ ଫାର୍ମକୁ ଧରିକି ଲିଗାଲ ଷ୍ଟେଟସ୍ ପାଇଁ ଆପ୍ଲାଏ କରନ୍ତି। ଆଉ ବହୁତ ସାରା ତା'ର ଇମିଗ୍ରେସନ୍ ରୁଲ୍ସ ଅଛି, ଯାହାଦ୍ୱାରା ସେମାନଙ୍କୁ ଲିଗାଲ ଷ୍ଟେଟସ୍ କିଛି ବର୍ଷ ପରେ ମିଳିଯାଇଥାଏ, ସେମାନେ ଆମେରିକାରେ ସେଟଲ୍ ହେଇଯାଇଥାନ୍ତି। ତ ଇମିଗ୍ରାଣ୍ଟସ୍, ଇଲିଗାଲ ଇମିଗ୍ରାଣ୍ଟସ୍ ଥିବା ଯୋଗୁଁ ଆମେରିକାରେ, ତ ଆମେରିକାନର ଲୋକମାନଙ୍କର ବହୁତ ସାରା ଜବ୍ ଲସ୍ ହେଲା, ଚାକିରି ଗଲା। କାରଣ ଇଲିଗାଲ ଇମିଗ୍ରାଣ୍ଟ ଯେଉଁମାନେ ଅଛନ୍ତି ଇନ୍ ଆମେରିକା, ଯେଉଁମାନେ ଇଲିଗାଲି ଆସିଛନ୍ତି, ତାଙ୍କ ପାଖରେ ଭିଜା ନାହିଁ, ସେମାନେ ଅଡ୍ ଜବ୍ସ କରୁଛନ୍ତି, ଆଡ଼େ ସାଡ଼େ ଜବ୍ ଚାକିରି ବାକିରି କରୁଛନ୍ତି। ସେମାନେ କମ୍ ପଇସାରେ ଚାକିରି କରୁଛନ୍ତି। ଯେମିତିକା କୌଣସି ହୋଟେଲରେ, ମଲ୍ରେ, କୌଣସି ଜାଗାରେ ଜଣେ ଇଲିଗାଲ ଇମିଗ୍ରାଣ୍ଟ ଗଲା ଚାକିରି ଖୋଜିବା ପାଇଁ, ସେ $5, $5 ପାର୍ ଆୱାରରେ, $5, $10 ପାର୍ ଆୱାରରେ, ପ୍ରତି ଘଣ୍ଟାକୁ $5 ୟା $10, ମାନେ 450 ଟଙ୍କାରୁ ନେଇକି $800, 800 ଟଙ୍କା ଭିତରେ ପାର୍ ଘଣ୍ଟା, ପ୍ରତି ଘଣ୍ଟାରେ ସେ ଚାକିରି କରିବା ପାଇଁ ଏଗ୍ରି ହେଇକି କାମ କରୁଛନ୍ତି। କେଉଁମାନେ? ଇଲିଗାଲ ଇମିଗ୍ରାଣ୍ଟସ୍, ଯେଉଁମାନଙ୍କ ପାଖରେ ଭିଜା ନାହିଁ, ଇଲିଗାଲି ଆମେରିକା ରହୁଛନ୍ତି। ତ ସେଇ ଜବ୍ରେ, ସେଇ ଚାକିରିରେ ଯଦି ଗୋଟେ ଆମେରିକାନ ଲୋକ, ଆମେରିକାର ଯେ ଲୋକ ସିଟିଜେନ୍ ଆସିକି ଚାକିରି କରିବ, ତାକୁ $20ରୁ 30 ଦେବାକୁ ପଡ଼ିବ ପାର୍ ଘଣ୍ଟା। $20ରୁ 30 ହେଇଗଲା ଆପଣଙ୍କର ଅଲମୋଷ୍ଟ 1600ରୁ 1400, 2400 ଟଙ୍କା। 1600ରୁ 2400 ଟଙ୍କା ଗୋଟେ ଆମେରିକାନକୁ, ଆମେରିକାର ସିଟିଜେନକୁ ପ୍ରତି ଘଣ୍ଟା ଗୋଟେ କମ୍ପାନୀ ପେମେଣ୍ଟ କରିବାକୁ ପଡ଼ିବ। ଯଦି ତା ଜାଗାରେ ଗୋଟେ ଇଲିଗାଲ ଇମିଗ୍ରାଣ୍ଟ ଆସି ଚାକିରି କରେ, ତାକୁ 400ରୁ 800 ଟଙ୍କା ଦେବାକୁ ପଡ଼ିବ। ସେଥିପାଇଁ ଆମେରିକାରେ ବହୁତ ସାରା କମ୍ପାନୀ ମାନେ ଇଲିଗାଲ ଇମିଗ୍ରାଣ୍ଟସକୁ ଚାକିରି ଦେବା ଆରମ୍ଭ କଲେ। ସେଇ ଜବ୍ ପାଇଁ, ସେ ଚାକିରି ପାଇଁ ଆମେରିକାର ସିଟିଜେନକୁ ଚାକିରି ମିଳିଲା ନାହିଁ। ଚାକିରି ନ ମିଳିବା ଯୋଗୁଁ ଲକ୍ଷ ଲକ୍ଷ କୋଟି କୋଟି ଆମେରିକାର ଲୋକମାନେ ଚାକିରି ହରାଇଲେ। ସେମାନେ ଚାକିରି ହରାଇବା ଯୋଗୁଁ ତାଙ୍କ ପାଖରେ ଲୋନ୍ ବଢ଼ିଗଲା, ଘର ଚାଲିଗଲା, ଚାକିରି ଚାଲିଗଲା। ସେମାନେ ରାସ୍ତା କଡ଼ରେ ତମ୍ବୁରେ ରହିବାକୁ ତାଙ୍କୁ ବାଧ୍ୟ କରାଗଲା, ବାଧ୍ୟ ହେଲେ। ସେଥିପାଇଁ ଏଇସବୁ ପ୍ରୋବ୍ଲେମକୁ ଏଡ଼େଇବା ପାଇଁ, ଦେଶରୁ ଇଲିଗାଲ ଇମିଗ୍ରାଣ୍ଟସକୁ ହଟାଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ନୂଆ ରାଷ୍ଟ୍ରପତି ହେଲା ପରେ ଗୋଟେ ନ୍ୟାସନାଲ୍ ଏମର୍ଜେନ୍ସି ଲ ଆଣିବେ। ନ୍ୟାସନାଲ୍ ଏମର୍ଜେନ୍ସି ଲ କ'ଣ ଅଛି? ତ ସେ ନ୍ୟାସନାଲ୍ ଏମର୍ଜେନ୍ସି ଗୋଟେ ଆକ୍ଟ ଅଛି, ଲ ଅଛି। ସେ ଲ ଇମ୍ପ୍ଲିମେଣ୍ଟ ହେଲା ପରେ, ଆଣିଲା ପରେ ସେ ଆମେରିକାର ଭିତରେ, ଆମେରିକାର ଅଲଗା ଅଲଗା ରାଜ୍ୟରେ ଆମେରିକାନ ମିଲିଟାରୀ, ଆମେରିକାର ମିଲିଟାରୀକୁ ଏଣ୍ଟର କରାଇବେ। ମିଲିଟାରୀ ଫୋର୍ସ ସୋଲଜର ମାନେ ଆସିବେ। ଆସିଲା ପରେ ସେମାନେ ଆମେରିକାର ଅଲଗା ଅଲଗା ରାଜ୍ୟରେ, ସିଟିରେ, ସହରରେ ଖୋଜି ଖୋଜିକି ଇଲିଗାଲ ଲିଗାଲ ଇମିଗ୍ରାଣ୍ଟକୁ ଦେଶରୁ ଡିପୋର୍ଟ କରିବେ, ଦେଶରୁ ବାହାର କରିଦେବେ। ଆମେରିକାରେ 226 ବର୍ଷ ଆଗରୁ ଗୋଟେ ଆକ୍ଟ ଥିଲା, ଗୋଟେ ରୁଲ୍ ଥିଲା, the 1798 Alien Enemies Act, the 1798 Aliens Enemies Act। ଇଏ ଗୋଟେ ଆକ୍ଟ ଅଛି, ଗୋଟେ ରୁଲ୍ ଅଛି, ତାଙ୍କର ସମ୍ବିଧାନରେ ଅଛି। ଏଇଟା 1798ରେ, 1798ରେ ବନା ହେଇଥିଲା। 226 ବର୍ଷ ହେଇଗଲାଣି। ତ ଆକ୍ଟରେ କ'ଣ ହୁଏ? ଏ ଆକ୍ଟ ହେଲା ଏମର୍ଜେନ୍ସି ଆକ୍ଟ। ପ୍ରେସିଡେଣ୍ଟ ଖାଲି ପକାଇ ପାରିବ, ପ୍ରେସିଡେଣ୍ଟ ଏ ରୁଲ୍କୁ ଚଲେଇ ପାରିବ। ଏଥିରେ କ'ଣ ହେବ? ଦେଶରେ ଯେତିକି ଗୃହ ଶତ୍ରୁ, ଯେତିକି ଶତ୍ରୁ ରହିବ, ତାକୁ ସେ ଏନି ଲିଗାଲି ରହୁ, ଇଲିଗାଲି ରହୁ, ଯେକୌଣସି ପୋଷ୍ଟରେ ରହୁ, ଯେତେ ବଡ଼ ଲୋକ ହଉ, ତାକୁ ପ୍ରେସିଡେଣ୍ଟ ଦେଶରୁ ବାହାର କରିପାରିବ। 1945, 44, 45ରେ ଯେତେବେଳେ ସେକେଣ୍ଡ ବିଶ୍ୱଯୁଦ୍ଧ ହେଇଥିଲା, ସେକେଣ୍ଡ ୱାର୍ଲଡ ୱାର୍ ହେଇଥିଲା, ସେ ଟାଇମ୍ରେ ଏଇ ଆକ୍ଟ ଦ୍ୱାରା ଆମେରିକାର ପ୍ରେସିଡେଣ୍ଟ ଏଇ ଆକ୍ଟକୁ ୟୁଜ୍ କରିକି ଲକ୍ଷ ଲକ୍ଷ citizens, German citizens, Italian citizen and Japanese ସିଟିଜେନ୍କୁ ଆମେରିକାରୁ ବାହାର କରିଦେଇଥିଲେ। କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧରେ, ସେକେଣ୍ଡ ୱାର୍ଲଡ ୱାର୍ରେ Japan and Italy and Germany, ଏ ତିନିଟା ଦେଶ ଆମେରିକାର ଏଗେନଷ୍ଟ ଥିଲେ। ସେଥିପାଇଁ ଏଇ ଦେଶ 1945 ଟାଇମ୍ରେ, ସେକେଣ୍ଡ ୱାର୍ଲଡ ୱାର୍ ଟାଇମ୍ରେ ଆମେରିକାର ପ୍ରେସିଡେଣ୍ଟ ଏଇ ଯେ ଆକ୍ଟଟାକୁ ୟୁଜ୍ କରିଥିଲେ, the 1798 Enemies Act, Aliens Enemies ଆକ୍ଟକୁ use କରିକି ଦେଶରୁ ଲିଗାଲି ଇଲିଗାଲି ଯେତିକି ଜର୍ମାନ ଥିଲେ, ଜର୍ମାନ ସିଟିଜେନ୍ ଥିଲେ, ଯେତିକି ଇଟାଲିଆନ ସିଟିଜେନ୍ ଥିଲେ, ଯେତିକି ଜାପାନିଜ୍ ସିଟିଜେନ୍ ଥିଲେ, ସେମାନେ ଆମେରିକାନ ବି ଥିଲେ ଆଉ ସେମାନେ ତାଙ୍କ ନିଜ ଦେଶରେ ବି ତାଙ୍କର ସିଟିଜେନସିପ୍ ଥିଲା। ତ ତାଙ୍କୁ ଲକ୍ଷ ଲକ୍ଷ ସଂଖ୍ୟାରେ ଆମେରିକାରୁ ଡିପୋର୍ଟ କରାଯାଇଥିଲା, ଆମେରିକାରୁ ଦେଶରୁ ଭଗାଯାଇଥିଲା, ବାହାର କରାଯାଇଥିଲା। ତ ସେଇ ଆକ୍ଟଟାକୁ ଡୋନାଲ୍ଡ ଟ୍ରମ୍ପ 1920 ଜାନୁଆରୀ ଯେତେବେଳେ ସେ ଶପଥ ଗ୍ରହଣ କରିବେ, ସେଇଟା ଆକ୍ଟଟାକୁ ସେ ୟୁଜ୍ କରିବେ। ସେ ଆକ୍ଟଟାକୁ ୟୁଜ୍ କଲା ପରେ ଦେଶରୁ, ଆମେରିକାରୁ ଲିଗାଲି ଇଲିଗାଲି ଯେତିକି ସବୁ ଲୋକ ରହୁଛନ୍ତି, ତାଙ୍କୁ ବାହାର କରିବେ। ତ ଫାର୍ଷ୍ଟ ହେଲା ଇଲିଗାଲି କେମିତି ବାହାର କରିବେ, ଲିଗାଲି କେମିତି ବାହାର କରିବେ, ତାପରେ ମୁଁ କହିବି। ଇଲିଗାଲି ଇମିଗ୍ରାଣ୍ଟସ୍ ବିଷୟରେ କହିବି। ଇଲିଗାଲି ଯେଉଁମାନେ ଆସୁଛନ୍ତି, ତ ମେନଲି ଆସୁଛନ୍ତି ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ବହୁତ ସାରେ ଆଫ୍ରିକାନ୍ କଣ୍ଟ୍ରିରୁ, ବହୁତ ସାରା ଏସିଆନ୍ କଣ୍ଟ୍ରିରୁ, ବହୁତ ସାରେ ମିଡିଲ୍ ଇଷ୍ଟ କଣ୍ଟ୍ରିରୁ ଲୋକମାନେ ଆମେରିକା ଯାଉଛନ୍ତି ଇଲିଗାଲି। ଅଲସୋ ବେଶୀ ବେଶୀ ସଂଖ୍ୟାରେ ଆସୁଛନ୍ତି Mexico and South American countries, Latin American countries ଲୋକମାନେ ମାଇଗ୍ରେଟ୍ କରୁଛନ୍ତି ଟୁ ଆମେରିକା ଇଲିଗାଲି। ସେମାନେ ମେକ୍ସିକୋ ବର୍ଡ଼ର, ମେକ୍ସିକୋ, ଆମେରିକାର ମେକ୍ସିକୋ ହେଲା ନେବରିଂ କଣ୍ଟ୍ରି, ପଡ଼ୋଶୀ ଦେଶ। ତ ବର୍ଡ଼ରରେ ସେମାନେ ଇଲିଗାଲି ଏଣ୍ଟ୍ରି କରିଛନ୍ତି ଆମେରିକା, ଏଣ୍ଟ୍ରି କରିକି ଆମେରିକାରେ ପଶୁଛନ୍ତି ଇଲିଗାଲି, ଅଲଗା ଅଲଗା ସିଟିରେ, ରାଜ୍ୟରେ ସ୍ପ୍ରେଡ୍ ହେଇଯାଉଛନ୍ତି, ଯାଇକି ଜବ୍ କରିକି ଚାକିରି କରି ରହୁଛନ୍ତି। ଏଇ ଯେ ଇଲିଗାଲି ଲୋକମାନେ ଆସିଲେ, any citizen are entering to America in illegally ଷ୍ଟାଟସ୍ରେ ଆସୁଛନ୍ତି ସେମାନେ। ଇଲିଗାଲି ଆସିଲା ପରେ ତାଙ୍କର ପିଲା ଛୁଆ ଜନ୍ମ ହେଲେ, ପିଲା ଛୁଆ ଜନ୍ମ ହେଲା ପରେ ସେ ପିଲା ଛୁଆ ଯେ ଜନ୍ମ ହେଲେ ଇନ୍ ଆମେରିକା, ତାଙ୍କୁ ଆମେରିକାର ସିଟିଜେନସିପ୍ ଆକ୍ଟ ହିସାବରେ ତାଙ୍କୁ ଇମିଡ଼ିଏଟଲି ଆମେରିକାର ସିଟିଜେନସିପ୍ ମିଳିଯାଉଛି। ସେ ସିଟିଜେନସିପ୍ ମିଳିବା ଦ୍ୱାରା ତାଙ୍କ ବାପା ମା ଯେଉଁମାନେ ଥିଲେ, ଆସିଥିଲେ ଇଲିଗାଲି, ସେମାନେ ଲିଗାଲ ଷ୍ଟାଟସ୍ ପାଇଁ କୌଣସି ଲୟରକୁ ଧରିକି ଆମେରିକାର ଇମିଗ୍ରେସନରେ ଆପ୍ଲାଏ କରିପାରନ୍ତି ଆଣ୍ଡ କରିପାରିବେ। ତାଙ୍କୁ କଲା ପରେ ତାଙ୍କୁ କିଛି ବର୍ଷ ପରେ ଲିଗାଲ ଷ୍ଟାଟସ୍, ଭିଜା ମିଳିଯାଉଥିଲା, ଗ୍ରୀନ୍ କାର୍ଡ଼ ମିଳିଯାଉଥିଲା। ତାଙ୍କ ପିଲାମାନେ ଆମେରିକାନ ସିଟିଜେନ୍ ଥିବା ଯୋଗୁଁ ବାପା ମାଆକୁ ଲିଗାଲ ଷ୍ଟାଟସ୍ ମିଳିଯାଉଥିଲା, ଭିଜା ମିଳିଯାଉଥିଲା। ତ ଏଇ ଯେ ଆକ୍ଟଟା ହେଉଥିଲା, ସେଥିପାଇଁ ଆମେରିକାର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ କ'ଣ କରିବେ? ଏଇ ଯେ ପିଲାମାନେ ଜନ୍ମ ହେଉଥିଲେ, ତାଙ୍କର ବାପା ମା ପିଲାଙ୍କୁ ସମସ୍ତଙ୍କୁ ମିଲିଟାରୀ ତାଙ୍କୁ ଧରିକି ତାଙ୍କୁ ଡିପୋର୍ଟ କରିବ, ଦେଶରୁ ବାହାରକୁ ଭଗେଇଦେବ। ଆଉ ଯେ ପିଲା ପାଖରେ ଯଦି ଆମେରିକାନ ସିଟିଜେନ୍ ଅଛି, ସେ ପିଲା ଯେତେବେଳେ 21 ବର୍ଷ ହେବ, 21 ବର୍ଷ ହେଲା ପରେ ସେ ଆମେରିକାକୁ ଆସିବ, ଆମେରିକାରେ ଚାକିରି ଖୋଜିବ। ଚାକିରି ଖୋଜି ଯଦି ଚାକିରି ତାକୁ ଫୁଲ୍ ଟାଇମ୍ ଚାକିରି ମିଳିଲା, ଚାକିରି ମିଳିଗଲା ଆଉ ତାକୁ ଫୁଲ୍ ଟାଇମ୍ ଚାକିରି ମିଳିଗଲା ଆଉ ସେ ଫାଇନାନ୍ସିଆଲି ଷ୍ଟେବଲ୍ ହେଇଗଲା, ତାପରେ ସେ ତା ବାପା ମା ୟା କୌଣସି ଫ୍ୟାମିଲି ମେମ୍ବରକୁ ଡାକିପାରିବ ଟୁ ଆମେରିକା ଲିଗାଲି। ସେ ହେଲା, ଇଏ ହେଲା ଇଲିଗାଲି ଯେଉଁମାନେ ଆସିଛନ୍ତି ତାପରେ କହିଲି। ତାପରେ ଲିଗାଲ ଷ୍ଟାଟସ୍ ଉପରେ କହିବି। ତ ବହୁତ ସାରା H1 ଭିଜାରେ ଯେଉଁମାନେ ଯାଇଥିଲେ, ସଫ୍ଟୱେର୍ ଇଞ୍ଜିନିୟର, IT engineers, ବହୁତ ସାରା ଲୋକ ଯାଇକି ଆମେରିକାରେ ଚାକିରି କରୁଥିଲେ H1 ଭିଜାରେ, H1 visa, H4 visa, F1 visa, ବହୁତ ସାରା ଭିଜାରେ ଯାଇକି ଆମେରିକା ଚାକିରି କରୁଥିଲେ। ତ ସେମାନେ ପହଞ୍ଚିଲା ପରେ ତାଙ୍କର ପିଲା ଛୁଆ ଜନ୍ମ ହେଲେ, ତାଙ୍କୁ ବି ଆମେରିକାନ ସିଟିଜେନସିପ୍ ମିଳିଗଲା। ଆମେରିକାନ ସିଟିଜେନ୍ ମିଳିଲା ପରେ ଯଦି ବାପା ମାଆଙ୍କର ପାଖରେ ଚାକିରି ରହିଲା ୟା ଚାକିରି ନ ରହିଲା, ତାଙ୍କୁ ଲିଗାଲ ଷ୍ଟେ ମିଳିଗଲା ଆମେରିକାରେ ରହିବା ପାଇଁ। ତ ଏଇମାନଙ୍କୁ ବି, ଯେଉଁମାନଙ୍କର ପିଲା ଛୁଆ ଜନ୍ମ ହୋଇଛି, ବାପା ମାଆମାନଙ୍କ ପାଖରେ ଚାକିରି ନାହିଁ କିମ୍ବା ବାପା ମା ମାନେ ଲିଗାଲି ରହୁଛନ୍ତି କିନ୍ତୁ ତାଙ୍କ ପାଖରେ ଚାକିରି ନାହିଁ, ପିଲାଙ୍କର ଆମେରିକାନ ସିଟିଜେନ୍ ଷ୍ଟାଟସ୍ କେ ଉପରେ ତାଙ୍କୁ ଲିଗାଲ ଷ୍ଟାଟସ୍ ମିଳିଛି ରହିବା ପାଇଁ। ତ ଏଇଭଳିଆ ଲୋକଙ୍କୁ ବି ଡୋନାଲ୍ଡ ଟ୍ରମ୍ପ ଏ ଯେ ଆକ୍ଟ ଦ୍ୱାରା ଦେଶରୁ ବାହାର କରିଦେବେ। ତାମାନେ ଯେଉଁମାନେ ଲିଗାଲି ବି ରହିଛନ୍ତି, ଯେଉଁମାନେ ପିଲାଙ୍କ ଭିଜାରେ ରହିଛନ୍ତି, ପିଲାଙ୍କ ଭିଜାରେ କିମ୍ବା ଜବ୍ରେ ବି ରହିଛନ୍ତି, ତ ସେମାନଙ୍କୁ ଦେଶରୁ ବାହାର କରାଯିବ। ତାଙ୍କ ପିଲା ଆସିବ, ଇଣ୍ଡିଆ ଆସିବ, କୌଣସି ଦେଶକୁ ପଳେଇଯିବେ। ତ ସେଇ ପିଲାମାନେ ଆମେରିକାନ ସିଟିଜେନ୍ ଅଛନ୍ତି, ସେ 21 ବର୍ଷ ହେଲା ପରେ, 21 ବର୍ଷ ହେଲା ପରେ ସେମାନେ ଆମେରିକା ଯିବେ, ଚାକିରି ଖୋଜିବେ। ଯଦି ତାଙ୍କୁ ଚାକିରି ମିଳିଗଲା, ସେମାନେ ଫାଇନାନ୍ସିଆଲି ଷ୍ଟେବଲ୍ ହେଇଗଲେ, ସେ ତାଙ୍କ ବାପା ମାଆକୁ ପୁଣି ଡାକିପାରିବେ। ଠିକ୍ ଅଛି। ଆଉ 2000 ଏଇଟା ଲାଗୁ ହେବ 20 ଜାନୁଆରୀ 2025 ପୂର୍ବରୁ ଯେତିକି ପିଲା ଜନ୍ମ ହେଉଛନ୍ତି ଇନ୍ ଆମେରିକା। ଠିକ୍ ଅଛି। ହେଇପାରେ, ଡୋନାଲ୍ଡ ଟ୍ରମ୍ପ ବି ଏମିତି କହୁଛନ୍ତି, ହେଇପାରେ 20 ଜାନୁଆରୀ 2025 ପୂର୍ବରୁ ଯେତିକି ପିଲା ଆମେରିକାରେ ଜନ୍ମ ହେଇଛନ୍ତି, ଯଦି ତାଙ୍କ ବାପା ମା ମାନେ ଇଲିଗାଲି ଅଛନ୍ତି, ଇଲିଗାଲି ଇମିଗ୍ରାଣ୍ଟ ଅଛନ୍ତି, କିମ୍ବା ତାଙ୍କ ବାପା ମା ପାଖରେ ଗ୍ରୀନ୍ କାର୍ଡ଼ ନାହିଁ କିମ୍ବା ଆମେରିକାନ ସିଟିଜେନସିପ୍ ନାହିଁ, ତ ସେ ପିଲାମାନଙ୍କୁ ଯଦି ପାସପୋର୍ଟ ମିଳିଯାଇଥାଏ, ସିଟିଜେନସିପ୍ ମିଳିଯାଇଥାଏ, ସେ ପିଲାଙ୍କର ସିଟିଜେନସିପ୍ ରିଭୋକ୍ ହେବ, ପାସପୋର୍ଟ ତାକୁ ରିଭୋକ୍ ହେବ, ଆକୁ ସିଟିଜେନସିପ୍ ବି କ୍ୟାନସେଲ୍ ହେଇଯିବ ସେ ପିଲାଙ୍କୁ। ଏଇଟା ଲରେ ଆସିବାର ଅଛି। ସେଥିପାଇଁ ଏଇଟା ଏମର୍ଜେନ୍ସି ଆକ୍ଟ କହିଦେଲି ଆପଣଙ୍କୁ, ଆମେରିକାରେ କ'ଣ ଲାଗୁ ହେଉଛି। ଆଉ ତାପରେ ଯେକୌଣସି ଲୋକ ଯଦି ଆମେରିକାରେ ଲୁଚି ଛପିକି ରହିଗଲା, ଆପଣ ତାଙ୍କୁ ମିଲିଟାରୀ ପାଇଲା ନାହିଁ, ଡିପୋର୍ଟ କରିବା ପାଇଁ ପାଇଲା ନାହିଁ, ଯଦି ପରେ ସେ ଆରେଷ୍ଟ ହେଇଗଲା ପରେ ଧରା ପଡ଼ିଲା, ସେଭଳିଆ ଇମିଗ୍ରାଣ୍ଟକୁ, ସେଭଳିଆ ଲୋକଙ୍କୁ ଡାଇରେକ୍ଟ ଷ୍ଟ୍ରେଟ୍ ଫରୱାର୍ଡ଼ 10 ବର୍ଷ ଜେଲ୍ ହେଇଯିବ ଆଉ 10 ବର୍ଷ ବାହାରିଲା ପରେ ତାଙ୍କୁ ହେଭି ଫାଇନ୍ ହେଇଯିବ। ଠିକ୍ ଅଛି। କିମ୍ବା କୌଣସି ଇମିଗ୍ରାଣ୍ଟ, କୌଣସି ଲୋକକୁ ଧରିଲା ପରେ ମିଲିଟାରୀ ତାଙ୍କୁ ଦେଶରୁ ଡିପୋର୍ଟ କରିବ, ବାହାର କରିବ। ବାହାର କଲା ପରେ ସେଇ ଲୋକ ଯଦି ପୁଣି ଥରେ ଆମେରିକାକୁ ଏଣ୍ଟ୍ରି କରିବା ପାଇଁ ଚାହିଁବ ଇଲିଗାଲି, ଯଦି ପୁଣି ଧରା ପଡ଼ିଲା, ତାକୁ ଷ୍ଟ୍ରେଟ୍ ଫରୱାର୍ଡ଼ 10 ବର୍ଷ ଜେଲ୍ ହେବ ଆଉ ହେଭି ଫାଇନ୍ ହେବ। ତ ଇଏ ଥିଲା ଡିଟେଲ୍ସ ଆମେରିକା ବିଷୟରେ। ତ ଆଗକୁ ଆମେରିକାରେ ରେସିଡେନ୍ସି, ଆମେରିକା ମାଇଗ୍ରେଟ୍ କରିବା, ଆମେରିକାରେ ଜବ୍ କରିବା କାଫି ମୁସ୍କିଲ ହେଇଯିବ ନେକ୍ସଟ 5 ଟୁ 10 ଇୟର୍ସ, ଯେତେ ପର୍ଯ୍ୟନ୍ତ ଟ୍ରମ୍ପ ଅଛନ୍ତି। ତ ସେଥିପାଇଁ ଆମେରିକାରେ ଯଦି ଆପଣ ଚାକିରି କରିବା ପାଇଁ ଚାହୁଁଥାନ୍ତି, ତ ଆପଣ ଲିଗାଲି ଆପ୍ଲାଏ କରନ୍ତୁ, ଇଣ୍ଡିଆରୁ ଆପ୍ଲାଏ କରନ୍ତୁ ଲିଗାଲି। ଆଉ ଆମେରିକାରେ କେମିତି ଚାକିରି ପାଇବେ, ତାପରେ ମୁଁ ଭିଡ଼ିଓ ଆଣିବି। ଲିଗାଲି କେମିତି ଚାକିରି ପାଇବେ, ଭିଡ଼ିଓ ଆଣିବି ଏଇ ଚ୍ୟାନେଲରେ। ମୋ ଭିଡ଼ିଓ ଦେଖିକି ଆପଣ ବେଶୀ ବେଶୀ ଜିନିଷ ଜାଣିପାରିବେ। ଆଉ ଆମେରିକାରେ ଇଲିଗାଲି ଯିବା ପାଇଁ ଚେଷ୍ଟା କରନ୍ତୁନି। ଆଉ ଯଦି ଆମେରିକାରେ ଆପଣ ଅଛନ୍ତି ଲିଗାଲି, ଇଲିଗାଲି, ତ ଆମେରିକାରୁ ଜଲ୍ଦି ଆସିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣ ଯଦି ଧରା ପଡ଼ିବେ, ଡାଇରେକ୍ଟ 10 ବର୍ଷ ଜେଲ୍ ହେଇଯିବ ଆଉ ହେଭି ଫାଇନ୍ ହେଇଯିବ। ମେ ବି $50,000 ଫାଇନ୍ ହେଇଯିବ, 45 lakhs to 90 lakhs fine ହେଇଯିବ। ତ ସେଥିପାଇଁ ଏଇଟା ଥିଲା emergency act of Trump, Donald Trump. ଆଉ ଆମେରିକା ଯଦି ଆପଣ ଜବ୍, ଇମିଗ୍ରେସନ୍, ଷ୍ଟଡି ଏବ୍ରଡ଼ ଉପରେ ବେଶୀରୁ ବେଶୀ ଜାଣିବା ପାଇଁ ଚାହାନ୍ତି, ଆପଣ ମୋର ହିନ୍ଦୀ video, Hindi channel Jobs and Immigration Expert ରେ ଯାଇକି ମୋର ହିନ୍ଦୀ ଭିଡ଼ିଓଜ ଆପଣ ଦେଖିପାରିବେ। ଡିଟେଲ୍ସରେ କହିଲି ଆମେରିକା ବିଷୟରେ। ତ ଆହୁରି ମୁଁ ବହୁତ ସାରା କଣ୍ଟ୍ରି ଉପରେ, ବହୁତ ସାରା ଦେଶ ଉପରେ ଭିଡ଼ିଓ ଆଣୁଛି। ସାଉଥ କୋରିଆ ଉପରେ ଭିଡ଼ିଓ ଆଣିବି, ଜାପାନ ଉପରେ ଭିଡ଼ିଓ ଆଣିବି, ସିଙ୍ଗାପୁର ଉପରେ ଭିଡ଼ିଓ ଆଣିବି। ତ ମୋ ଭିଡ଼ିଓଜ ଦେଖିକି ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ, କେମିତି ଆପଣ ଫରେନ୍ କଣ୍ଟ୍ରିରେ, ଫରେନ୍ରେ ଯାଇକି ଚାକିରି କରିପାରିବେ, ଫରେନ୍ରେ କେମିତି ଯାଇକି ମାଇଗ୍ରେଟ୍ କରିକି ରହିପାରିବେ, ଫରେନ୍ ଦେଶରେ କେମିତି ଯାଇକି ଆପଣ ପଢ଼ାଇ କରିକି, ଷ୍ଟଡି କରିକି ଆପଣ ରହିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବେଶୀରୁ ବେଶୀ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।